ପୁଣି ସାମ୍ନାକୁ ଆସିଲା ଲଘୁ ଖଣିଜ ଦ୍ରବ୍ୟ ଲୁଟେରାଙ୍କ ନୂଆ ଠିକଣା। ଏଠି ନା ଅଛି ସରକାରୀ ନିୟମକୁ ଖାତିର, ନା ଅଛି ଆଇନକୁ ଭୟ। ବେଧଡ଼କ ଭାବେ ଦିନରାତି ଚାଲିଛି ସରକାରଙ୍କ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍। କିଛିଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅଧୀନ ବାଲିଘାଟରୁ ବେଆଇନ ଭାବେ ବାଲିଚାଲାଣ ବେଳେ ସୋରଡ଼ା ବିଧାୟକ ଚଢ଼ାଉ କରି କାର୍ଯ୍ୟକାରୀଙ୍କୁ ଅବଗତ ପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଘଟଣା ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ସମାନ ଘଟଣା ଦେଖିବାକୁ ମିଳିଛି ଧରାକୋଟ ତହସିଲ ଅଧୀନ ଋଷିକୁଲ୍ୟା ନଦୀ ପଙ୍କଳବାଡ଼ି ବାଲିଘାଟରେ। ଏ ବାଲିଘାଟଟି ଲିଜ୍ ହୋଇଥିଲେ ମଧ୍ୟ ଏଠି ନାହିଁ ସରକାରଙ୍କ ଏଗ୍ରିମେଣ୍ଟ। ତଥାପି ଲିଜ୍ଧାରୀ ସରକାରଙ୍କୁ କୌଣସି ଟିକସ ନ ଦେଇ ବେଧଡ଼କ ଭାବେ ଦିନରାତି ଶହ ଶହ ଟ୍ରକ୍ ବାଲି ଏଠୁ ଚାଲାଣ କରୁଥିବା ବେଳେ ଏହାର ଖବର ପାଇ ବାଲିଘାଟ ପରିଦର୍ଶନ କରିଛନ୍ତି ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀ। ଏ ସମୟରେ ବାଲିଘାଟ ମଧ୍ୟରେ ବେଆଇନ ଭାବେ ମେସିନ୍ ଦ୍ୱାରା ବହୁ ଗାଡ଼ିରେ ବାଲି ଲଦା ଯାଉଥିବା ଦେଖି ଧରାକୋଟ ତହସିଲ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅତିରିକ୍ତ ତହସିଲଦାର ଓ ପୋଲିସ ଅଧିକାରୀ ପହଞ୍ଚି ବେଆଇନ ବାଲି ଚାଲାଣ ବନ୍ଦ କରିଥିବା ଦେଖିବାକୁ ମିଳିଛି।
ଆଉ ମୋତେ ଖବର ହେଲା ଆଉ ତହସିଲଦାରଙ୍କ ପରାମର୍ଶ କ୍ରମେ ମୁଁ ଆସିଲି, ଦେଖିଲି ଏଠି ଉତ୍ତମ ପାଣିଗ୍ରାହୀ ସେ ଗୋଟେ ଗାଡ଼ିକୁ ଅଟକେଇଥିଲେ, ବାଲି ଲୋଡ଼ ହେଇଥିଲେ। ଥାନା ଆଇସି ଆସିଥିଲେ, ସେ ଗାଡ଼ିଟାକୁ ସିଜ୍ କରିଛନ୍ତି। ତାପରେ ଯାହା ତଦନ୍ତ ହେବ, ଯାହା ରିପୋର୍ଟ ହେବ।
ଆଜ୍ଞା, ଘାଟରେ ଆହୁରି ଗାଡ଼ି ଅଛି କୁହାଯାଉଛି, ଘାଟ ନିଲାମ ଅଛି କି ନାହିଁ ସାର୍, ଆମେ କେମିତି ଜାଣିବୁ?
ସେଇଟା ତଦନ୍ତ ହେଲେ ଜଣାପଡ଼ିବ।
ଘାଟରେ ଯୋଉ ଗାଡ଼ି ଅଛି ସାର୍, କଣ କରାଯିବ?
ସେଇଟା ବି ସିଜ୍ ହେବ, ଆଇସିଙ୍କୁ କୁହାହେଇଛି ସିଜ୍ କରିବ।
ସାର୍, ଆଉ ଗୋଟେ ଜାଣୁ, ବର୍ତ୍ତମାନ ଆମେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ସାର୍ ରହିଛୁ ଯେ ପ୍ରକୃତରେ ଏ ଯୋଉ ଘାଟରେ ବାଲି ଚୋରା ଚାଲାଣ ହେଉଛି, ତାର ଦାୟିତ୍ୱ କାହାର ରହିଛି? ତହସିଲର ଦାୟିତ୍ୱ କଣ ରହିଛି?
ସେଟା ବର୍ତ୍ତମାନ ପାଇଁ ତ ମୁଁ କହିପାରିବିନି, ତହସିଲଦାରଙ୍କୁ ପଚାରିଲେ ସେ ବିଶେଷ ଭାବରେ କହିପାରିବେ।
ସାର୍, ଏବେ ଯୋଉ ତାର ଯେହେତୁ କିଛି ଫର୍ମ ନ ଧରିକି ସେ ଚୋରା ଚାଲାଣ କରିଥିଲା, ଏ ପ୍ରକାର ଅନେକ ଚାଲାଣ ହେଉଛି, ରାତି ଅଧିଆ ମଧ୍ୟ ଚାଲାଣ ହେଉଛି, ଆଗକୁ ଏଥିପ୍ରତି ପ୍ରଶାସନର କଣ କର୍ତ୍ତବ୍ୟ?
ନିଶ୍ଚିତ ଟାଇମ୍ ଟୁ ଟାଇମ୍ ସେଇଟା ଏନଫୋର୍ସ ହେଉଛି, ଜଏଣ୍ଟ ଏନଫୋର୍ସ ହେଉଛି, ଦୋଷୀକୁ ଦଣ୍ଡ ମିଳୁଛି, ଫାଇନ୍ କରାହେଉଛି।
ସାର୍, ଶେଷ ପ୍ରଶ୍ନ, ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି, କଣ ଅନୁମାନ କରୁଛନ୍ତି?
ମୁଁ ଯାହା ଦେଖିଲି, ଆପଣମାନଙ୍କ କମ୍ପ୍ଲେନ୍ ଅନୁସାରେ ଯାହା ଗାଡ଼ିକୁ ସିଜ୍ କରାହେବ, ତାପରେ ଆକ୍ସନ୍ ହେବ।
ନିହାତି ବେଆଇନ ବୋଲି ଚାଲିଥିବା
ସେଇଟା ତଦନ୍ତ କଲେ ଜଣାପଡ଼ିବ।
ବାଲି ନଦୀରେ ବାଲି
ପୋଟାସିୟମ ଦିଆହେଇଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।